ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 117 ଦିନ ଧରି ଶ୍ରବଣ କଲେଣି। ଆଜି ହେଉଛି 118ତମ ଦିବସ। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ପଞ୍ଚବିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ପଞ୍ଚବିଂଶ ଅଧ୍ୟାୟ, ଶଙ୍କର୍ଷଣଙ୍କ ସ୍ୱରୂପ ବର୍ଣ୍ଣନ। ଶୁକ ଉବାଚ। ପାତାଳ ତଳେ ହେ ରାଜନ 30 ସହସ୍ର ଯୋଜନ, ତାମସୀ କଳା ଯେ ବିଶେଷ ଅନନ୍ତ ନାମ ପରକାଶ। ଯେ ବିଷ୍ଣୁ ଅଂଶେ ଜନ୍ମ ହୋଇ ଶଙ୍କର୍ଷଣ ନାମ ବହି, ଅନନ୍ତ ମୂରତି ଠାକୁର ସହସ୍ର ମସ୍ତକ ତାହାର, ତାହାର ଏକଇ ଶିରରେ ମହିମଣ୍ଡଳ ଅଛି ସ୍ଥିରେ। ଯେ ସୃଷ୍ଟି କରଇ ସଂହାର ଭ୍ରୁକୁଟି କରିଣ କରାଳ, ଏକାଦଶ ରୁଦ୍ରେ ଯେ ହୋଇ ଶଙ୍କର୍ଷଣ ସେ ବୋଲାଇ। ତିନି ଲୋଚନ ତିନି ଶିର ପ୍ରଚଣ୍ଡ ଶୂଳଟି ଯାହାର, ଭକ୍ତିରେ ଅହିପତିମାନ ଯାହାଙ୍କୁ କରନ୍ତି ବନ୍ଦନ। ଯାହାର ଚରଣ କମଳ ବିରାଜେ ନଖର ମଣ୍ଡଳ, ଶିରମଣିରେ ନଖ ପନ୍ତି ଚନ୍ଦ୍ରକୁ ଜିଣି ବିଚାରନ୍ତି। କୁଣ୍ଡଳ ପ୍ରଭାରେ ମଣ୍ଡିତ ଗଣ୍ଡମଣ୍ଡଳ ହୃଷ୍ଟଚିତ, ତାହାଙ୍କ ଚରଣାରବିନ୍ଦେ ଚକ୍ଷୁନି ବେଶନ୍ତେ ଆନନ୍ଦେ। ପରମ ଭକ୍ତି ଯୋଗ ମତେ ଉଦିତ ହୋଏ ହୃଦଗତେ, ଯାହାଙ୍କୁ ବିବିଧ ବିଧାନେ ସେବନ୍ତି ନାଗ ପତ୍ନୀମାନେ। ଯେ ଧରେ ରୂପ ମନୋହର ବିଶୁଦ୍ଧ ଧବଳ ଶରୀର, ବିପୁଳ ବକ୍ଷସ୍ଥଳ ତାର କୁଙ୍କୁମ ଚନ୍ଦନେ ରୁଚିର, ହଳ ମୁସଳ କରେ ଯାର କି ଅବା ଦେବା ପଟାନ୍ତର। ରଜତ ସ୍ତମ୍ଭ ଭୁଜ ଦୁଇ ମନ୍ଦସ୍ମିତିରେ ମୁଖ ସୋଇ, ମଦେ ଘୂର୍ଣ୍ଣିତ ସୁଲୋଚନ ବିସ୍ତାର ଅରୁଣ ବଦନ। ସେ ଯେ ଅନନ୍ତ ଭଗବାନ ଅନନ୍ତ ଗୁଣର ନିଧାନ, ସେ ଆଦି ଦେବ ଯେ ଈଶ୍ୱର କ୍ରୋଧକୁ କରିଣ ସଂହାର। ଲୋକ ପାଳନ ନିମନ୍ତରେ ତହିଁ ଅଛନ୍ତି ସେ ଠାକୁରେ। ଉରଗ ସୁର ଯେ ଅସୁର ସିନ୍ଧ ଗନ୍ଧର୍ବ ବିଦ୍ୟାଧର, ଅଶେଷ ମୁନିଗଣ ଯେତେ ଆନନ୍ଦେ ଯେ ଯାହାର ମତେ। ଅପରେ ପାରିଷଦ ଗଣେ ସେବନ୍ତି ଯାହାର ଚରଣେ, ନବ ତୁଳସୀ ଫୁଲ ଶିରେ ଗନ୍ଧ ଆମଦଇ ପ୍ରଖରେ। ଗନ୍ଧେ ମଧୁକର ନିକର ଧ୍ୱନି କରନ୍ତି ମନୋହର, ବନମାଳାଏ କଣ୍ଠେ ଧରି କୁଣ୍ଡଳ ଅତି ମନୋହାରୀ। ସୁନ୍ଦର ଭୁଜ ଲମ୍ବମାନ ମହେନ୍ଦ୍ର ବାରଣ ଯେ ସନ, ଧ୍ୟାନ ଶ୍ରବଣ ଯୋଗ ସାରେ ମୁନି ଚିନ୍ତନ୍ତି ଜାମନରେ। କଳିକ ଳୁଷ କର୍ମ ଗ୍ରନ୍ଥି ଅବିଦ୍ୟା ନାଶ ଯେ କରନ୍ତି, ଶ୍ରଦ୍ଧା ରତେ ଯେ ବାଜନ ଯେବେ କରଇ ସୁମରଣ।
ଯେ କରନ୍ତି ସକଳ କରୁଣା ବହେ ଆଦି ମୂଳ, ଯାହାର ଅନୁଭବମାନ ନାରଦ ମୁନି ହେ ରାଜନ। ବ୍ରହ୍ମା ସଭାରେ ବିସ୍ତାରିଲେ, ସକଳେ ଶୁଣି ନିସ୍ତରିଲେ। ଯାହାର କଟାକ୍ଷକୁ ପାଇ ଉତ୍ପତ୍ତି ସ୍ଥିତି ଲୟ ହୋଇ, ଯାର ମୂରତି କୃପାମୟୀ ସତ ସତ ଯାର ଦେହି, ସୃଜନ ମନ ହରିବାରେ ମୃଗେନ୍ଦ୍ର ପ୍ରାୟ ଲୀଳା କରେ। ଯାହାର ନାମ ସୁମରଣ ଶ୍ରବଣ କୀର୍ତ୍ତନ ରାଜନ, ଘୋର ଦୁର୍ଗମେ ନର ଥାଇ ଯେବେ ଆରତେ ସୁମରଇ, ଆପତ ଯାଇ ତାର ଦୂର ସକଳ ପାପୁ ହୋଏ ପାର। ଆଶ୍ରୟ ହୋଇଲେ ତାହାର ମୋକ୍ଷକୁ ଲଭେ ସେ ନିର୍ଭର। ଭୂଗୋଳ ନାନା ନଦୀ ଗିରି ଦୀପ ସମୁଦ୍ର ଆଦି କରି, ଯାହାର ମସ୍ତକେ ଜଗତ ସ୍ଥିରେ ଅଛଇ ପରୀକ୍ଷିତ। ଅତି ବିକ୍ରମ ଯେ ପୁରୁଷ କେ କହୁଁ ତାର ବିଶେଷ। ଅତି ବିକ୍ରମ ସେ ପୁରୁଷ କେ କହୁଁ ତା ରୂପ ବିଶେଷ। ଯେ ଆତ୍ମତନ୍ତ୍ର ଭଗବାନ ତାର ଶେଷ ଗୁଣ ଗ୍ରାମ, ଲୀଳା ମାତ୍ରକେ ସଂସାର ଯେ ଧରି ଅଛି ବିଶ୍ୱଭାର। ଏମନ୍ତ ପ୍ରଭାବ ଯାହାର ଦୁରିତ ହାରି ସେ ଠାକୁର। ଏବେ କହିଲୁ ଜୀବଗତି କର୍ମରୁ ଯେ ଯାହା ଭୁଞ୍ଜନ୍ତି, ଯାହାର ସ୍ଥାନୀଟି ଯେମନ୍ତ ସକଳ କରିଲୁ ବିଦିତ। ଯାହାର ଯେମନ୍ତ ଲକ୍ଷଣ ଯେ ଧର୍ମ ଯାର ଆଚରଣ, ଯେ ଉଚ୍ଚ ନୀଚ ଜୀବଜନ୍ତୁ ଯାହାର ଯେ କର୍ମ ଯେହେତୁ, ତୁମ୍ଭ ପ୍ରସନ୍ନ ଅନୁସାରେ ସକଳ କହିଲୁ ତୁମ୍ଭରେ। ଏବେ କି ତୁମ୍ଭ ଅଭିଳାଷ ଅପରେ କହିବୁ ବିଶେଷ। ଅଖିଳ ବ୍ରହ୍ମାଣ୍ଡ କାରଣ ଅନାଦି ପ୍ରଭୁ ନାରାୟଣ, ସେ ପ୍ରଭୁ ଚରଣେ ମୋ ମତି ଅନବରତ ହେଉ ସ୍ଥିତି। କହଇ ଜଗନ୍ନାଥ ଦାସ ହରିଚରିତ ସୁଧାରସ, ସୁଜନେ ଶୁଣ ଦେଇ ମନ ଫିଟିବ ଭବର ବନ୍ଧନ। ସୁଜନେ ଶୁଣ ଦେଇ ମନ ଫିଟିବ ଭବର ବନ୍ଧନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଭୁବିବର ବିଧି ଉପବର୍ଣ୍ଣନ ନାମ ପଞ୍ଚବିଂଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।